ଆଜିର କାର୍ଯ୍ୟକ୍ରମ?
ଆଜି ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଆନନ୍ଦ ଉତ୍ସବର ଦିନ। ଆଜି ଆମର ଓଡ଼ିଶାର ଯଶସ୍ୱୀ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ମନମୋହନ ଯାଜପୁର ଗସ୍ତ, ତାଙ୍କୁ ଆଜି ଆମେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦବୁ। ସେ ଯେତେବେଳେ ନୂଆ କରି ସଭାପତି ହେଇସାରିଛନ୍ତି, ସେଥିପାଇଁ ଜିଲ୍ଲା ତରଫରୁ ତାଙ୍କୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯିବ। ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କ ମନରେ, ନେତୃତ୍ୱଙ୍କ ମନରେ ଅନେକ ଆନନ୍ଦ ଉତ୍ସାହ ଖେଳିଯାଇଛି ଏବଂ ତାଙ୍କର ସ୍ୱାଗତ ସମାରୋହ ପରେ, ସମ୍ବର୍ଦ୍ଧନା ସମାରୋହ ପରେ ଆମ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ, ବିଜେଡି ନେତୃତ୍ୱ ପ୍ରତିନିଧିମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। ଏହା ଆମ ପାଇଁ ଅନ୍ୟ ଏକ ଖୁସି ଖବର। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯୋଉ ସରକାର ଅଛି, ଏହି ସରକାରରେ ସମସ୍ତେ ଆଜି ଆକୃଷ୍ଟ ହୋଇଛନ୍ତି। ଏ ସରକାର ହେଉଛି ସାଧାରଣ ଲୋକଙ୍କର ସରକାର। ଏ ସରକାର ହେଉଛି ଗରିବ ଖଟିଖିଆ ମଜୁରିଆଙ୍କର ସରକାର। ଯୋଉ ସରକାରରେ ଯୋଉ ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ଅଛି, ତାହା ଆଜି ସାଧାରଣ ଅତି ସାଧାରଣ ଲୋକ ପାଖରେ ପହଞ୍ଚୁଛି, ତାକୁ ଲୋକ ଗ୍ରହଣ କରିଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ସମସ୍ତେ ଆଜି ଆକୃଷ୍ଟ ହୋଇଛନ୍ତି। ଏ ସରକାରକୁ ଗ୍ରହଣ କରିଛନ୍ତି, ଏ ସରକାରକୁ ଭଲ ପାଇଛନ୍ତି ଏବଂ ଏ ସରକାରର ନୀତି ନୈତିକତା ପ୍ରତି ସମସ୍ତେ ଆଜି ମାନେ ଆବଦ୍ଧ ହୋଇ ସାରିଛନ୍ତି। ସେଥିପାଇଁ ଯାଜପୁର ଜିଲ୍ଲାରେ ବିଜେଡିର ଗଡ଼ ବୋଲଉଥିବା ଜିଲ୍ଲା ଆଜି ବିଜେଡି ଶୂନ୍ୟ ହେବାରେ ଲାଗିଛି। ଗୋଟିଏ ବ୍ଲକ ପରେ ଗୋଟିଏ ବ୍ଲକକୁ ଆମେ ଦଖଲ କରିବାରେ ଚାଲିଛୁ। ଆପଣ ଦେଖିଥିବେ, ପ୍ରଥମେ ଧର୍ମଶାଳା ପଞ୍ଚାୟତ ସମିତି ଦଖଲ ହେଲା, ତାପରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସମିତି ମାନ୍ୟବର ବିଧାୟକ ଅମର ନାୟକଙ୍କ ଦ୍ୱାରା ଦଖଲ କରାଗଲା। ତାପରେ ଆଗାମୀ ଦିନରେ ଅନ୍ୟାନ୍ୟ ବ୍ଲକକୁ ଦଖଲ କରିବା ପାଇଁ ମଧ୍ୟ ପ୍ରୋଗ୍ରାମ ଚାଲିଛି। କାରଣ ସାଧାରଣ ଲୋକମାନେ ଆଜି ଗ୍ରାସ ରୁଟରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ବିଜେଡିକୁ ଛାଡୁଛନ୍ତି। କାରଣ ମୋଦିଙ୍କର ଯୋଉ ଯୋଜନା ଅଛି, ଆଜି ସାଧାରଣ ଲୋକ ପାଖରେ ପହଞ୍ଚୁଛି। ସେ ପ୍ରଧାନମନ୍ତ୍ରୀ ଆବାସ କୁହନ୍ତୁ, ସେ ଭତ୍ତା କୁହନ୍ତୁ, ରେସନ କାର୍ଡ କୁହନ୍ତୁ, ସମସ୍ତ ପ୍ରକାର ଯୋଜନା ଆଜି ଗରିବ ଲୋକଟିଏ, ଯୋଗ୍ୟ ଲୋକଟିଏ ପାଉଛି, ଅଯୋଗ୍ୟ ଲୋକ ପାଉନାହିଁ। ବିଗତ ଦିନରେ 70 ବର୍ଷର ବୟସ ବୁଢାଟିଏ ଭତ୍ତା ପାଇନଥିଲା ବେଳେ ଆମେ ଆଜି ଖୋଜି ଖୋଜିକିରି 60 ବର୍ଷରୁ କରୁଥିବା ବୁଢାଟିକୁ ବା ବୟସ୍କ ବ୍ୟକ୍ତିଟାକୁ ଆମେ ଭତ୍ତା ପ୍ରଦାନ କରୁଛୁ। ତେଣୁ ଏଇ ସରକାର ଆଜି ସାଧାରଣ ଲୋକଙ୍କର ସମସ୍ତ ପ୍ରକାର କାମରେ, ସମସ୍ତ ପ୍ରକାର ସମସ୍ୟାରେ ଯେହେତୁ ନିୟୋଜନ ହେଇଛି, ସେଥିପ୍ରତି, ଏ ସରକାର ପ୍ରତି, ଇଏ ଲୋକ ବିଚାର ପ୍ରତି, ଏ ବ୍ୟବସ୍ଥା ପ୍ରତି ସାଧାରଣ ଲୋକଟିଏ ଯୋଡ଼ିବା ପାଇଁ ଚାହୁଁଛି। ସେଥିପାଇଁ ବିଜେଡି ଛାଡି ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକମାନେ ବିଜେପି ସହିତ ଯୋଗ ଦଉଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ସଶକ୍ତ, ବିକଶିତ ଏବଂ ସମୃଦ୍ଧ ଜିଲ୍ଲାରେ ଓଡ଼ିଶା ପ୍ରଦେଶରେ ପରିଣତ ହେବାକୁ ଯାଉଛି। ତାର ଉଦାହରଣ ବଡ଼ଚଣା ଏବଂ ଧର୍ମଶାଳା। ଆଗାମୀ ଦିନରେ ଅନ୍ୟ ନିର୍ବାଚନ ମଣ୍ଡଳୀ ଉପରେ ତାର ପ୍ରଭାବ ପଡ଼ିବା ପାଇଁ ଯାଉଛି।